ଦେଖନ୍ତୁ, ଆପଣମାନେ ଦେଖୁଥିବେ ତ ଆମର ଗୋଟେ ସେକେଣ୍ଡ ସାଇବାବା ଏଠି ଅଛନ୍ତି। ତ ତାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ନିଶ୍ଚିନ୍ତ ରହିବ ବୋଲି ମୁଁ ସାଇବାବାଙ୍କ ପ୍ରାର୍ଥନା କରିବି। ଆଉ ପ୍ରାୟ ପିଲାମାନେ ରବରକୁ ମୁଣ୍ଡରେ ବାନ୍ଧନ୍ତି, କାହିଁକିନା ଚୁଟି ଲମ୍ବା ବଡ଼ କରିକି ରବରକୁ ମୁଣ୍ଡରେ ବାନ୍ଧିଥାନ୍ତି। କିନ୍ତୁ ଦେଖନ୍ତୁ, ଆମର ସେକେଣ୍ଡ ସାଇବାବା ତାଙ୍କର ଦାଢ଼ିକୁ ରବରରେ ବାନ୍ଧିକି ରଖିଛନ୍ତି। ଏଇଟା ଗୋଟେ ବହୁତ ମଜା କଥା। ଆଉ ବହୁତ ଆପଣମାନେ ବି ଦେଖୁଥିବେ, ପ୍ରାୟ ପିଲା ଅଛନ୍ତି ଦାଢ଼ି ସେଭିଂ କରି ରଖୁଥିବେ, ସେଭିଂ ଦାଢ଼ିକୁ ପୁରା ବହୁତ ଭଲ ରଖିବା ପାଇଁ ଚାହୁଁଥିବେ। ତ କିଏ ଛୋଟ କରି ରଖୁଛନ୍ତି, କିଏ ବଡ଼ ବି କରୁଛନ୍ତି, କିନ୍ତୁ କେହି ଏବାଗିଆ ଦାଢ଼ିକି ରବରରେ ବାନ୍ଧିକି ରଖୁନଥିବେ। ପିଲା ରଖୁଛନ୍ତି ତ ଚୁଟି କିଏ ରବର ମାରୁଛନ୍ତି, କ୍ଲିପ୍ ମାରୁଛନ୍ତି। ଏମିତି ବି ୟୁପି, ଆସାମ, ବିହାର, ଇଣ୍ଡିଆନ୍ ଏମିତି ବି ବହୁତ ଦେଶରେ ପିଲା ଅଛନ୍ତି, ତ ଏମିତି ଷ୍ଟାଇଲ୍ କରୁଛନ୍ତି। କିନ୍ତୁ ଇଏ ଆମର ସେକେଣ୍ଡ ସାଇବାବା ଦେଖନ୍ତୁ ତ ଦାଢ଼ିକୁ ରବରରେ ବାନ୍ଧିକି ରଖିଛନ୍ତି। ତ କେତେ ଆଉ ତାଙ୍କର ବି ବହୁତ ସାଇବାବାଙ୍କର ଟିକେ ତାଙ୍କର ଅଛି ସେ ନୀତି ଧର୍ମ ତ ବହୁତ ଭଲ। ତ ଚାଲନ୍ତୁ ଦେଖିବା ତାଙ୍କର ଆଗକୁ ଆହୁରି କେତେ ଧର୍ମ କରୁଛନ୍ତି, କେତେ ପୂଜା ପର୍ବ କରୁଛନ୍ତି, କେତେ କେଉଁଠି କ'ଣ କରୁଛନ୍ତି ଦେଖେଇବି। ତ ଯଦି ଆପଣମାନେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ତ ମୁଁ ତୁମକୁ ଆଙ୍କ ବିଷୟରେ ବହୁତ କିଛି ଦେଖେଇବି ଆଉ ସମସ୍ତେ ଦେଖିବ। ମୁଁ ପ୍ରାୟ ତାଙ୍କ ପାଖାପାଖିରେ ଅଛି, ତ ସେଇ ସାଇବାବାଙ୍କ ପାଖାପାଖିରେ ମୁଁ ଅଛି। ଚାଲନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ତମମାନେ ସମସ୍ତଙ୍କୁ ଦେଖେଇବି। ରହୁଛି, ବାଇ।